ବ୍ରହ୍ମପୁର ସ୍ଥିତ ମିଲଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ତରଫରୁ ଅନୁଷ୍ଠାନର ସଭାପତି ଶ୍ରୀ ରଞ୍ଜନ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅଶୋକନଗରଠାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଶ୍ରୀ ରଞ୍ଜନ ବାର୍ଷିକ ବିବରଣୀ ପାଠ କରିବା ସହ ଅନୁଷ୍ଠାନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ଉତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 50 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏନ୍ ନନ୍ଦ ରାଜକିଶୋର ସାହୁ ଉପସ୍ଥିତ ଥିବାବେଳେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ମାଧବ କୁମାର ବିଷୋୟୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର କୋଷାଧ୍ୟକ୍ଷ ତୁମ୍ବେଶ୍ୱର ଦଳାଇ, ଉପସଭାପତି ସିଦ୍ଧାର୍ଥ ଶଙ୍କର ରାଉତ, ସୁରେନ୍ଦ୍ର କୁମାର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଭାଇନା ଦ୍ୱାରା ସମସ୍ତେ ଅନୁରୋଧ କରୁଛୁ, କମ୍ପ୍ୟୁଟର ଯୋଗ ଦେଲେ ଆମର DCA class ହେଉଛି, ସମସ୍ତେ କମ୍ପ୍ୟୁଟର ଜାଣିଛନ୍ତି ଆମର, ଆଉ ମୋବାଇଲ ଅପରେଟର ମଧ୍ୟ ଶିଖା ହେଉଛି। କମ୍ପ୍ୟୁଟର ଦେଇଥିଲେ ଆମ ଉପକୃତ ହୋଇଥାଏ।
ମୁଁ ନିଶ୍ଚିତ ଭାବେ ତାକୁ କଲେକ୍ଟରଙ୍କ ପାଖକୁ ରେକମେଣ୍ଡ କରିବି ଏବଂ ଆଶା କରିବି ଆଗାମୀ ଦିନରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜାଗାଟି ମିଳିବ।
ଆସିଯାଉଛି।
ଅର୍ଚ୍ଚନା ପଣ୍ଡା। ଶୁଭଜିତ ମଣ୍ଡଳ। ତୁଳସୀ ସାହୁ। ନିରାକାର ବେହେରା। ନିରାକାର ବେହେରା।